3 ବର୍ଷ ନିଜ ଘରେ ରଖିବା ଭିତରେ ବାରମ୍ବାର ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଶେଷରେ ଜୀବନ ବଞ୍ଚାଇ ଖସି ଆସି ଥାନାରେ ଅଭିଯୋଗ କରିବା ପରେ ଭିଣୋଇର ଅସଲ ଗୁମର ଫିଟିଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। ବାପାଙ୍କ ମୃତ୍ୟୁ ପରେ ମା ପାଗଳି ହୋଇଗଲେ, ଆଉ ଏହାର ସୁଯୋଗ ନେଇ ସମ୍ପର୍କୀୟ ଭିଣେଇ ନାବାଳିକା ଝିଅକୁ ନିଜ ଘରକୁ ନେଇ ଆସିଥିଲେ। ନିଜ ଘରେ ରଖି ପାଠ ପଢ଼ାଇବେ ବୋଲି କହି ନାବାଳିକାକୁ ରଖିଥିବା ବେଳେ କିଛିଦିନ ପରେ ଭିଣୋଇ ଦେଖାଇଥିଲା ସୈତାନପଣ। ଘରେ ଯେତେବେଳେ ନାବାଳିକାକୁ ଏକୁଟିଆ ପାଇଲେ, ସେତେବେଳେ ଦୁଷ୍କର୍ମ କରିଥିଲେ। 3 ବର୍ଷ ନାବାଳିକାଙ୍କୁ ନିଜ ଘରେ ରଖିଥିବା ବେଳେ ବାରମ୍ବାର ଦୁଷ୍କର୍ମ କରିଥିଲେ ଏବଂ ନାବାଳିକା ଜଣକ ପାଶବିକ ଅତ୍ୟାଚାରରୁ ବଞ୍ଚିବା ପାଇଁ ବାରମ୍ବାର ଭିଣୋଇ ଘରୁ ଖସି ଆସୁଥିବା ବେଳେ ତାକୁ ପୁଣି ନିଜ ଘରକୁ ଜୋର ଜବରଦସ୍ତ ନେଇ ରଖୁଥିଲେ ଭିଣୋଇ ଜଣକ। ଶେଷରେ ଗତ ମାସ ନାବାଳିକା ଜଣକ ଭିଣୋଇ ଘରୁ ଖସି ଆସି ନିଜ ମାମୁଁ ପୁଅ ସାଙ୍ଗରେ ଭାଇ ରହୁଥିବା ଚେନ୍ନାଇ ଯାଇଥିଲେ। ସେଠାରେ ଭାଇ ଆଗରେ ସବୁ କଥା କହିବା ସହିତ ପରେ ଭାଇ ଆସି କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ସମ୍ପର୍କୀୟ ଭିଣୋଇ ଫେରାର ଅଛି।
ତାଙ୍କ ଘରେ ଥିଲା ଝିଅଟା, ପାଠ ପଢ଼ୁନଥିଲା ନା। ତାଙ୍କର ବାପା ମଲା ପରେ ମାଆଙ୍କ ମୁଣ୍ଡ ଠିକ୍ ନାହିଁ, ପାଗଳିଟା, ଆଉ ସେ ପାଠ ପଢ଼େଇଲା ନାହିଁ। ଆଉ ଯେତେବେଳେ ନନା ତାକୁ ଦେଖିଲା, ମୁଁ ପାଠ ପଢ଼େଇ ପାରିବି ନାହିଁ, ଆଉ ମୁଁ ପାଠ ପଢ଼େଇବି, ତମେ ଆସ ଆମ ଘରକୁ, ମୁଁ ପାଠ ପଢ଼େଇବି, ଯାହା ଖର୍ଚ୍ଚ ହେବ ମୁଁ ବୁଝିବି। ଆଉ ସେମିତି କହିକି ତାଙ୍କ ଘରୁ ସିଏ ଆସିକି ନେଇଗଲା। ତାପରେ ପାଠ ପଢ଼େଇବ ବୋଲି ଏଇଠି ଆଡ଼ମିସନ୍ କଲା ପେଡ଼ାଗଡ଼ରେ। ତାପରେ ତାଙ୍କ ଘରେ ହିଁ ରଖିଲା। ଝିଅ କହୁଛନ୍ତି ଯେ ନା, 2 ମାସ ପରେ ମୋତେ ଦୁଷ୍କର୍ମ କଲା ତାଙ୍କ ଘରୁ ଆଣିଲା ପରେ।
ପାଠ ପଢ଼େଇବ କହୁଥିଲା। ତାପରେ ପାଠ ଆଡ଼ମିସନ୍ କରିଦେଇଛି। ତାପରେ ଏମିତି ଦୁଷ୍କର୍ମ ଚାଲିଛି। ତାପରେ ମୋ ଭଉଣୀକୁ ଦୁଷ୍କର୍ମ କରମି ଚାଲିଛି। ହଁ, ନା, ମାମୁଁ ପୁଅ ନେଇଛି ମୋ ପାଖକୁ।